Welcome all the students. ତ welcome to my channel Sushant Chemistry. ତ ଆଜି ଆମେ ଡିସ୍କସନ୍ କରିବା ଟ୍ରେସ୍ ଏଲିମେଣ୍ଟସ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏସେନ୍ସିଆଲ୍ ଏଲିମେଣ୍ଟସ୍। ତ ଆଜି ଆମେ ଡିସ୍କସନ୍ କରିବା trace elements. The elements other than the essential elements are called as the non-essential elements. ସେ କହୁଛି ଏସେନ୍ସିଆଲ୍ ଏଲିମେଣ୍ଟସକୁ ଛାଡ଼ିଲା ପରେ ଆଉ ଯେଉଁ ଏଲିମେଣ୍ଟସ୍ ରହିଲେ, ତାକୁ ଆମେ କ'ଣ କହୁଛେ? Non essential elements. But the elements which are required in the minute quantities known as the trace element, which are described the below. ସେ କହୁଛି ଯେଉଁ ଏଲିମେଣ୍ଟସ୍ ଆମର ମିନ୍ୟୁଟ୍ କ୍ୱାଣ୍ଟିଟିର ଦରକାର ହେଉଛି, ମିନ୍ୟୁଟ୍ କହିଲେ ବହୁତ ଲୋ କ୍ୱାଣ୍ଟିଟିର, ବହୁତ ସ୍ମଲ୍ ଆମାଉଣ୍ଟ ଦରକାର ହେଉଛି, ତାକୁ ଆମେ କ'ଣ କହୁଛେ? Trace elements. ତ ଆମେ ଯେଉଁ ପଢ଼େଇଛେ boron to cadmium and tin, ତ ପ୍ରିଭିୟସ୍ କ୍ଲାସ୍ ତାକୁ ଦେଖିଦେବା, ସେମାନେ ସବୁ ହେଉଛନ୍ତି ଟ୍ରେସ୍ ଏଲିମେଣ୍ଟସ୍। ତ ଟ୍ରେସ୍ ଏଲିମେଣ୍ଟସ୍ ଆମେ ଏଇଥିପାଇଁ କହୁଛେ ଯେହେତୁ ଏ ଏଲିମେଣ୍ଟସ୍ ଆମ ବଡ଼ିରେ ବହୁତ କମ୍ ଆମାଉଣ୍ଟର ରିକ୍ୱାରମେଣ୍ଟସ୍ ହେଉଛି than the essential elements, so it is called as the trace elements. ତେବେ ଦେଖିବା toxicity of the metal ion. The problem of toxicity is difficult to quantify. An element essential for its life may be toxic at the higher than the normal concentration. ତ ଟକ୍ସିସିଟି ସେ କହୁଛି ମିନ୍ସ ପଏଜନ୍ ବା ବିଷାକ୍ତ। ସେ କହୁଛି ଗୋଟେ ଏଲିମେଣ୍ଟସ୍ ଆମର ଯଦି ଯେତିକି ଲେବୁଲ୍ର ଦରକାର ଥିଲା ତାଠାରୁ ଅଧିକ କନସେନ୍ଟ୍ରେସନ୍ ବଡ଼ିରେ ହେଇଯାଏ, ତାହେଲେ କ'ଣ କରିବ ନା ଟକ୍ସିସିଟି କରିବ ବା ପଏଜନ୍ କରିଦେବ। ଏକ୍ଜାମ୍ପଲ୍ କ'ଣ ନା selenium is an essential element in the mammals, yet it act as the poisoning when its concentration becomes high. ତ ସେଲେନିୟମ୍ ଗୋଟେ କ'ଣ ହେଉଛି ନା ମାମାଲ୍ସ ମାନଙ୍କର ନିହାତି ନେସେସରି ଏଲିମେଣ୍ଟସ୍, କିନ୍ତୁ ତାର କନସେନ୍ଟ୍ରେସନ୍ ହାଇ ହେଇଗଲେ କ'ଣ ଶୋ କରୁଛି ନା ଟକ୍ସିସିଟି ଶୋ କରୁଛି। The most dangerous elements present in the nature are the described below. ତାହେଲେ କେଉଁ କେଉଁ ଗୁଡ଼ା ଆମର ପଏଜନସ୍ ଶୋ କରୁଛନ୍ତି, ଟକ୍ସିସିଟି ଶୋ କରୁଛନ୍ତି, ତାହେଲେ ଏକ୍ସପ୍ଲେନ୍ କରିବା। ଫାର୍ଷ୍ଟ ହେଉଛି ଲେଡ୍ ଆଣ୍ଡ ଟେଟ୍ରାଇଥାଇଲ୍ ଲେଡ୍। ତ lead minerals are the main source of the lead in nature. ତ ନେଚରରେ ଲେଡ୍ଟା କ'ଣ ନା ମିନେରାଲ୍ ଆକାରରେ ମିଳୁଛି। Lead is also released in the air in the form of the lead particles, PbO, Pb3O4, PbS, lead sulfide, lead sulfate, PbBrCl, PbCS twice, Pb ବା ଯାହାକୁ ଆମେ କହୁଛେ ଡାଇମିଥାଇଲ୍ ଲେଡ୍, ଏଇଟା କହୁଛେ ଟେଟ୍ରାଇଥାଇଲ୍ ଲେଡ୍। ସେ କହୁଛି ଆମର ଯେଉଁ ଲେଡ୍ କ'ଣ ହେଉଛି ନା ରିଲିଜ୍ ହେଉଛି ଏୟାରରେ ଇନ୍ the form of କ'ଣ ନା PbO, lead oxide ଆକାରରେ ମିଳୁଛି, Pb3O4 ମଧ୍ୟ ଗୋଟେ ଅକ୍ସାଇଡ୍, ଲେଡ୍ ସଲଫାଇଡ୍ ହେଉ କି ଲେଡ୍ ସଲଫେଟ୍ ହେଉ କି ଆମର ଲେଡ୍ କ୍ଲୋରାଇଡ୍ ବ୍ରୋମାଇଡ୍ ହେଉ କିମ୍ବା ଡାଇମିଥାଇଲ୍ ଲେଡ୍ ହେଉ କିମ୍ବା ଟେଟ୍ରାଇଥାଇଲ୍ ଲେଡ୍ ହେଉ। The concentration of PbX2, lead halide, in the rural is less because of the less number of automobiles. ତ ଆକ୍ଚୁଆଲି ଆମ ଯେଉଁ ଅଟୋମୋବାଇଲ୍ସ ଆମେ ୟୁଜ୍ କରୁଛେ, ତ ଆମେ ଯେଉଁ ୟୁଜ୍ କରୁଛେ କ'ଣ ପେଟ୍ରୋଲ, ତ ପେଟ୍ରୋଲରେ କ'ଣ ଆଡ଼୍ ହେଉଛି ନା ହାଇ ସ୍ପିଡ଼ ପାଇଁ ଟେଟ୍ରା ଇଥାଇଲ୍ ଲେଡ୍, ତ ଯେଉଁଠୁ ରିଲିଜ୍ ହେଉଛି କ'ଣ ନା lead particles in the air. Lead present in the air get removed through the wet and dry deposition process. ତ ଏୟାରକୁ କ'ଣ ହେଉଛି ନା ଇଏ ରିମୁଭାଲ୍ ହେଇଯାଉଛି। The rain water dissolves from the lead compounds with the water in the ponds, lakes ଆଉ ରିଭର୍ସ। ସେ କହୁଛି ଏଇ ରେନ୍ ୱାଟର ଯେଉଁ ଆମ ବର୍ଷା ପାଣି କ'ଣ କରୁଛି ନା କିଛି ଲେଡ୍କୁ ଡିଜଲ୍ଭ କରିଦେଉଛି, ଯାହାଦ୍ୱାରା ସେ କ'ଣ ହେଉଛି ନା ଲେଡ୍ ମିଶି ଯାଉଛି କେଉଁଠି? ପଣ୍ଡସ୍ ହଉ, ପୋଖରୀ ହଉ କିମ୍ବା ଲେକ୍ସ ହ୍ରଦ ହଉ କିମ୍ବା ରିଭର ନଦୀରେ ମଧ୍ୟ ମିଶି ଯାଉଛି। ତ drinking water sent to the home through the lead pipes also contains the some quantity of lead. ତ ଆମେ ଯେଉଁ ସୀସାର ପାଇପ୍ କରୁଛେ ବା ଲେଡ୍ ପାଇପ୍ ଦ୍ୱାରା ଯଦି ପାଣି ଆସିଲା, ତ ସେ ମଧ୍ୟ କିଛି ଲେଡ୍ କଣ୍ଟେନ୍ କରୁଛି। The fresh water at pH 6, lead is usually present as the lead water ଆଉ ଲେଡ୍ କାର୍ବୋନେଟ୍। ତ ଫ୍ରେଶ୍ ୱାଟର ଆମ pH ଯେତେବେଳେ 6 ରହୁଛି, ସେଠି ମଧ୍ୟ କିଛି ଲେଡ୍ ରହିଛି। The toxic to the nervous system. ଏ କ'ଣ କହୁଛି ନା toxic to the nervous system and to most of the plants. ତ ପ୍ଲାଣ୍ଟସ୍ ମଧ୍ୟ ଇଫେକ୍ଟ ପକାଉଛି ଏବଂ ନର୍ଭସ୍ ସିଷ୍ଟମ୍ ମଧ୍ୟ କ'ଣ କରୁଛି ନା ବିଷାକ୍ତ କରିଦେଉଛି। ଏଠି inhibit the 6 amino levulinate dehydrogenase dehydrolyse and thus hemoglobin synthesis in mammal. ତ ଇଏ କ'ଣ କରୁଛି? ଏଇ ଏନଜାଇମ୍ଟାକୁ କ'ଣ କରୁଛି ନା ପ୍ରିଭେଣ୍ଟ କରିଦେଉଛି, ସିକ୍ସ ଆମିନୋ ଲେଭୁଲିନେଟ୍ ଡିହାଇଡ୍ରୋଲାଇଜେସ୍, ଯାହାଦ୍ୱାରା ଆମର କ'ଣ ହେଉଛି ନା ହେମୋଗ୍ଲୋବିନ୍ ସିନ୍ଥେସିସ୍ ହେଇପାରିବ ନାହିଁ। ତ ହେମୋଗ୍ଲୋବିନ୍ ସିନ୍ଥେସିସ୍ ନହେଲେ କ'ଣ ହେବ ନା ଆମ ବ୍ଲଡ଼ଟା, ତ ବ୍ଲଡ଼ର କମ୍ପୋଜିସନ୍ କ'ଣ? ହେମୋଗ୍ଲୋବିନ୍। ତ ହେମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନ୍ କ୍ୟାରି କରେ, ତ ସେଥିପାଇଁ ଆନିମିଆ କଣ୍ଡିସନ୍ ଦେଖାଯିବ। ତାହେଲେ ଇଫେକ୍ଟ ଦେଖିବା କ'ଣ କ'ଣ ଦେଖାଯାଉଛି ନା intake to the lead through the air, water or diet consume, disruption of the synthesis of the hemoglobin. ତ ଯେଉଁଟା କହୁଥିଲି, ତ ହେମୋଗ୍ଲୋବିନ୍ ସିନ୍ଥେସିସ୍ ହେଇପାରିବ ନାହିଁ।
A high percentage of lead in the blood causes the loss of appetite, nervous disorder, anemia, brain damage, etc. ସେ କହୁଛି ହାଇ କନସେନ୍ଟ୍ରେସନ୍ ଲେଡ୍ ଯଦି ଆମେ ନେଇଗଲେ ତାହେଲେ ଆମର କ'ଣ ହେଇପାରିବ? ଆନିମିଆ ହେବ, ରକ୍ତହୀନତା ହେବ ଏବଂ ବ୍ରେନ୍ ଡ୍ୟାମେଜ୍ ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ? ନର୍ଭସ୍ ଡିଷ୍ଟର୍ବାନ୍ସ ହେଇପାରିବ। ଆମର ଯେଉଁ ନର୍ଭସ୍ ଟିସ୍ୟୁ ଅଛି, ଯାହାଦ୍ୱାରା ପାରାଲାଇସିସ୍ ମଧ୍ୟ ହେଇପାରିବ। ତାହେଲେ ଦେଖିବା କ'ଣ କ'ଣ ଇଏ ସିମ୍ପଟମ୍ସ ଦେଖାଉଛି। ତାହେଲେ ଜେନେରାଲ କ'ଣ ଶୋ କରୁଛି ନା ଆନିମିଆ ଶୋ କରୁଛି ଆଉ ଡ୍ରନ୍ ଲୁକ୍ ମଧ୍ୟ ଶୋ କରୁଛି। ତ ଭସ୍କୁଲାରରେ କ'ଣ ଶୋ କରୁଛି ନା hyper tension, high blood pressure ଦେଖାଉଛି। ତ ଡିକ୍ରିଜ୍ ଇନ୍ ହେମୋଗ୍ଲୋବିନ୍ କରାଉଛି ଏବଂ ଆର୍ଟେରିଓସ୍କ୍ଲେରୋସିସ୍ କରାଉଛି। ଆର୍ଟେରିଓସ୍କ୍ଲେରୋସିସ୍ କହିଲେ ହାର୍ଡେନିଂ ଅଫ୍ ଆର୍ଟେରୀ। ତ ଆର୍ଟେରୀ କ'ଣ ହେଇଯାଉଛି ନା ହାର୍ଡ଼ ହେଇଯାଉଛି। ତ ମସ୍କୁଲାର ଦେଖିବା, ଏ ଲସ୍ ଅଫ୍ ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥକୁ ଲସ୍ କରାଉଛି, ଲସ୍ ଅଫ୍ କୋଅର୍ଡ଼ିନେସନ୍ ମଧ୍ୟ କରାଉଛି। ତ ଡାଇଜେଷ୍ଟ ସିଷ୍ଟମ୍ରେ କ'ଣ ଇଫେକ୍ଟ ପକାଉଛି ନା ପେନ୍ ଇନ୍ the ଆବଡୋମେନ୍। ତ ଆମେ ଯେଉଁ କହୁଛେ ଆବଡୋମେନ୍ ଆମର ବା ତଳି ପେଟରେ କ'ଣ ହେଉଛି ନା ପେନ୍ ହେବ, ଲସ୍ ଅଫ୍ ଆପିଟାଇଟ୍ ହେବ, ସ୍ୱାସ୍ଥ୍ୟ ହାନି ଘଟିବ ଏବଂ କନଷ୍ଟିପେସନ୍ ଦେଖାଯିବ। ତ ଆମର ଷ୍ଟୁଲ୍ ବା ଝାଡ଼ା ଫର୍ମେସନ୍ରେ କଷ୍ଟ ଦେଖାଦେବ। ତ ନର୍ଭସ୍ ଟିସ୍ୟୁରେ କ'ଣ ଇଫେକ୍ଟ ପକାଉଛି ନା ଡିଜିନେସ୍, ଚିଡ଼ଚିଡ଼ି ହେବ, ଟ୍ରିମର୍, ଥରିବ ଏବଂ ପେରିଫେରାଲ୍ ମୋଟର ସବୁ, ଆମର ଯେଉଁ ମୋଟର ସବୁ ଟିସ୍ୟୁ ଲାଗିଛି ସବୁ, ସେମାନେ କାମ ଦେବ ନାହିଁ ଏବଂ ପାରାଲାଇସିସ୍ ମଧ୍ୟ ହେଇଯିବ। ଇନସୋମିଆ ବା ହେଡ଼ାକ୍ ମଧ୍ୟ ହେବ, ମୁଣ୍ଡ ବିନ୍ଧାର କାରଣ ହେବ। ଆଉ ଅଦର ଅର୍ଗାନ୍ସ କ'ଣ ଆଫେକ୍ଟ କରୁଛି ନା ଜଏଣ୍ଟ ପେନ୍ ହେଉଛି, ଲସ୍ ଅଫ୍ ଭିଜନ୍ ହେଉଛି ରିପିଟେଡ଼ ଏବଂ ମିସକ୍ୟାରେଜ୍ ହେଉଛି। ତ ମିସକ୍ୟାରେଜ୍ କହିଲେ ପ୍ରେଗନେନ୍ସି ନଷ୍ଟ ହେଇପାରିବ ଏବଂ ଭିଜନ୍ ମଧ୍ୟ ଇଫେକ୍ଟ ପକାଇବ। ତ ଏ ଥିଲା ଲେଡ୍ର ପଏଜନସ୍ ଆଉ ତା ଇଫେକ୍ଟ। ଏବେ ଦେଖିବା କାଡମିୟମ୍ କେମିତି ଇଫେକ୍ଟ ପକାଉଛି। This elements enters water through the nickel cadmium batteries industrial discharge. ତ ଆମ ଯେଉଁ ବ୍ୟାଟେରୀ ଅଛି, ନିକେଲ୍ କାଡମିୟମ୍ ବ୍ୟାଟେରୀ ତା ଦେହରେ ଅଛି, ତ ସେ ମଧ୍ୟ ଇଣ୍ଡଷ୍ଟ୍ରିଆଲରୁ କ'ଣ ହେଉଛି, କିଛି ଆମାଉଣ୍ଟର ଡିସଚାର୍ଜ ହେଉଛି ୱାଟରକୁ। It is highly toxic to all organism. At high concentration of cadmium, disease like the bone marrow disorder, anemia and kidney dysfunction takes place. ତ କାଡମିୟମ୍ କନଜମ୍ପସନ୍ କଲେ ଆମର କ'ଣ ହେଉଛି ନା ବୋନ୍ ମ୍ୟାରୋ ଡିସଅର୍ଡ଼ର ହେଉଛି। ତ ବୋନ୍ ମ୍ୟାରୋ ଇନଫେକ୍ସନ୍ ହେଇଯାଉଛି। ବୋନ୍ ମ୍ୟାରୋର କାମ କ'ଣ ନା to release the manufacture of blood. ତ ଇଏ ମାନୁଫ୍ୟାକ୍ଚର କ'ଣ କରୁଛି ନା ବ୍ଲଡ଼ କରୁଛି, ଯାହାଦ୍ୱାରା ଆମର ବ୍ଲଡ଼ ମାନୁଫ୍ୟାକ୍ଚର ହେଇପାରିବ ନାହିଁ। ତ ଆନିମିଆ ଦେଖାଯିବ ଏବଂ କିଡ଼ନୀ କ'ଣ ହେବ ନା ଡିସଫଙ୍କସନ୍ କରେଇବ। Cadmium poisoning was the first notice in the Japan. ତ କାଡମିୟମ୍ ପଏଜନିଂ କେଉଁଠି ହେଇଥିଲା ଫାଷ୍ଟ? ଜାପାନ ହେଇଥିଲା। When many peoples were suffering from the cereal disease like itai itai. ତ ଏ ଯେଉଁ ଜାପାନରେ ଏମାନେ କ'ଣ କରିଥିଲେ ନା ରାଇସ୍ କି କନଜ୍ୟୁମ୍ କରୁଥିଲେ, ଯେଉଁ ରାଇସ୍ରେ କ'ଣ ହେଇଥିଲା ନା କାଡମିୟମ୍ ରହିଯାଇଥିଲା। ତ ୱାଟରରେ ମିଶିକିନି ତ କାଡମିୟମ୍ ରହିଯାଇଥିଲା, ଯାହାଦ୍ୱାରା କ'ଣ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ କ'ଣ ହେଇଥିଲା ନା ଆଫେକ୍ଟେଡ଼ ହେଇଥିଲା। It is also present in the cigarette smoke. Cigarette ସ୍ମୋକ୍ରେ ମଧ୍ୟ ରହୁଛି। ଏଠି causes renal failure in the mans. Renal failure କହିଲେ ଆମର ଯେଉଁ କ'ଣ ରେନାଲ୍ ଟ୍ୟୁବ୍ସ ଲାଗିଛି କିଡ଼ନୀ କି, ତ ଆମର କ'ଣ ହେଉଛି ନା ୟୁରିନେସନ୍ ମଧ୍ୟ କ'ଣ ହେବ ନା ଫେଲ୍ ହେଇପାରିବ। ତ ଏ ଥିଲା ଆମର କାଡମିୟମର ପଏଜନସ୍। ନେକ୍ସଟ ଦେଖିବା mercury. The important one of mercury is the cinnabar. Cinnabar ଗୋଟେ ତାର ହେଉଛି କ'ଣ ନା ଓର୍, ମର୍କୁରସ୍ ସଲଫାଇଡ୍ କି କୁହାଯାଏ। The element mercury is itself non toxic, but its volume is quite toxic. ହେଉଛି ମର୍କୁରୀ ଯଦିଓ ନନ୍ ଟକ୍ସିକ୍, କିନ୍ତୁ ଭଲ୍ୟୁମ୍ଟା ଇନକ୍ରିଜ୍ କରିଗଲେ ତାହେଲେ କ'ଣ ହେବ ନା ଟକ୍ସିକ୍ ଶୋ କରିବ। The contamination of mercury in the environment is due to its release. ତାହେଲେ ଯେଉଁ ଏନଭାରମେଣ୍ଟରେ କଣ୍ଟାମିନେସନ୍ ଇନଫେକ୍ସନ୍ ଦେଖାଉଛି କ'ଣ ପାଇଁ ନା ଯେହେତୁ ଇଏ ରିଲିଜ୍ କରୁଛି। କେଉଁଠୁ ଏ ରିଲିଜ୍ ହେଉଛି ଦେଖିବା। ସେ ହେଉଛି from the industry in use the mercury battery electrical. ଯେଉଁଠି ମର୍କୁରୀ ବ୍ୟାଟେରୀ ୟୁଜ୍ କରାଯାଉଛି ଇଣ୍ଡଷ୍ଟ୍ରିରେ, ସୁଇଚ୍ ମଧ୍ୟ ୟୁଜ୍ କରାଯାଉଛି, ମର୍କୁରୀ ଭେପର ଲ୍ୟାମ୍ପ ଏଗୁଡ଼ା ସବୁ ତିଆରି କରାଯାଉଛି। ଆଉ କ'ଣ ନା in sodium hydroxide industry where mercury electrode is used. ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇଣ୍ଡଷ୍ଟ୍ରିରେ ମର୍କୁରୀ ଇଲେକ୍ଟ୍ରୋଡ୍ ମଧ୍ୟ ୟୁଜ୍ କରାଯାଉଛି। In agriculture industry where mercury compounds are used. ତ ଏଇ ସୋର୍ସରୁ ମର୍କୁରୀ କ'ଣ ହେଉଛି ନା ଆମର ଏନଭାରମେଣ୍ଟକୁ ଆସିଯାଉଛି। The poisoning effect of mercury was first noticed in 1953 to 1916 at Minamata Bay. The people living there consumed the fish which had concentration of the mercury. କେତେ concentration ଥିଲା ନା 25 ରୁ 150 ppm, parts per millimeter, in the form of କ'ଣ ମିଥାଇଲ୍ ମର୍କୁରୀ। ତ ଏଇ ଲୋକମାନେ କ'ଣ ହେଇଥିଲେ ନା ଆଫେକ୍ଟ ହେଇଥିଲେ, ମିନିଆମାଟା ଡିଜିଜ୍ ତାକୁ କୁହାଯାଏ। ତ ଏଇ ମିନିଆମାଟା ଡିଜିଜ୍ରେ କ'ଣ ହେଇଥିଲା ନା ଲୋକମାନେ କନଜ୍ୟୁମ୍ କରୁଥିଲେ କ'ଣ, ଫିସ୍ ଖାଇଥିଲେ। ତ ଫିସ୍ରେ କ'ଣ ହେଇଥିଲା ନା ମର୍କୁରୀର କନସେନ୍ଟ୍ରେସନ୍ ହେଇଥିଲା କେତେ ନା 25ରୁ 150 ppm, parts per millimeter. If inhaled, mercury vapors causes Lung damage, brain damage and tremor ହେବ। ସେ କହୁଛି ଲଙ୍ଗ ଡ୍ୟାମେଜ୍ ମଧ୍ୟ ମର୍କୁରୀ କରେଇ ପାରିବ, ବ୍ରେନ୍ ଡ୍ୟାମେଜ୍ ମଧ୍ୟ କରାଇବ ଏବଂ ଟ୍ରିମର୍ ହେବ ମାନେ ଥରିବ ମଧ୍ୟ। If inhale over in the long period, it damages the central nervous system. ଯଦି ଆମେ ଲଙ୍ଗ ପିରିୟଡ଼ ଯାଏ କ'ଣ ମର୍କୁରୀ ଆମ ବଡ଼ିକି ପଳେଇଗଲା, ତାହେଲେ it causes the central nervous system damage. Central nervous system କହିଲେ ବ୍ରେନ୍ ଆଉ କ'ଣ ସ୍ପାଇନାଲ୍ କର୍ଡ଼। ତ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଯିବ, ତାଦ୍ୱାରା କ'ଣ ଆମେ କୋମାକୁ ପଳେଇଯିବା। ତ dimethyl mercury is very dangerous and its damages the brain, causes madness, loss of vision and death ମଧ୍ୟ କରେଇ ପାରିବ। ତ ନେକ୍ସଟ ଦେଖିବା ଆର୍ସେନିକ୍ କ'ଣ କ'ଣ ଇଫେକ୍ଟ ପକାଉଛି। These elements are usually occurs in the herbicides and insecticide. ତ ହର୍ବିସାଇଡ୍ ଆମେ ଜାଣିଛେ ଟୁ କିଲ୍ ଦ ହର୍ବ ଏବଂ ଇନସେକ୍ଟିସାଇଡ୍ ଜାଣିଛେ to kill the insects. The cause of its toxic effect is due to attack of the SH group or OR alkoxy group, the enzyme, and inhibit the enzyme action. As a result, no ATP is generated. Arsenic କ'ଣ କରୁଛି ନା ହ୍ୟୁମାନ୍ ବଡ଼ିକି ଯାଇ ଆମର SH group ହେଉ କିମ୍ବା OR group ଏନଜାଇମ୍ର କ'ଣ କରୁଛି ନା ପ୍ରିଭେଣ୍ଟ କରିଦେଉଛି, ଯାହାଦ୍ୱାରା ଆମର ATP formation ହେଇପାରିବ ନାହିଁ। ତ ଯେଉଁ ATP କି ଆମେ କହୁଥିଲେ କ'ଣ ନା energy coin of the cell, ଶକ୍ତି ମୁଦ୍ରା, ତ ଆମ ଏନର୍ଜି କ'ଣ ହେବ ନା ହେଇପାରିବ ନାହିଁ ବା ଫର୍ମେସନ୍ ହେଇପାରିବ ନାହିଁ। It also interfere with the biochemical process and complex with the coenzyme or coagulation of the proteins. ତ ଇଏ କ'ଣ କରୁଛି ନା ପ୍ରୋଟିନ୍ କି କୋଆଗୁଲେଟ୍ କରିଦେବ। ତ କୋଆଗୁଲେଟ୍ ମାନେ ଜମାଟ ବାନ୍ଧି ଦେଉଛି ପ୍ରୋଟିନ୍ କି, ଯାହାଦ୍ୱାରା ଆମ ବଡ଼ିରେ ଫଙ୍କସନ୍ ହେଇପାରିବ ନାହିଁ। ଏଠି pollutes air through the fossil fuel burning. ଯେକୌଣସି ଆମେ ଫସିଲ୍ ଫୁଏଲ୍ ବା ଯେଉଁ ପେଟ୍ରୋଲ, ଡିଜେଲ, କିରୋସିନ୍ ଯାହା ବି ଆମେ ଜାଳୁଛେ, ଯେକୌଣସି ଫସିଲ୍ ଫୁଏଲ୍, ତ ଏ କ'ଣ କରିବ ନା ପଲ୍ୟୁଟ୍ସ କରୁଛି ଏୟାରକୁ। ଆଉ ଏଠି pollutes the water through the fertilizer plants. ତ ଆମ ଯେଉଁ ଫର୍ଟିଲାଇଜର୍ସ ଅଛି, ପ୍ଲାଣ୍ଟସ୍ ଯେଉଁ ମାନୁଫ୍ୟାକ୍ଚର ହେଉଛି ଫର୍ଟିଲାଇଜର, ସେଠୁ ପ୍ରଡକ୍ସନ୍ ହେଉଛି ଆର୍ସେନିକ୍। ନେକ୍ସଟ ଦେଖିବା biochemical effects on the distribution of metal. ତ ମେଟାଲ କେଉଁଠି କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତାର ବାୟୋକେମିକାଲ ଇଫେକ୍ଟ କ'ଣ ରହିଛି। ସେ କହୁଛି it is classified into four types in accordance with the କ'ଣ geological pattern of the metal. First ଦେଖିବା ସିଡେରୋଫିଲ୍ସ। କ'ଣ ଦେଖିବା? Siderophils. In this category, those metals are include which occur in the elemental form. ଯେଉଁ ମେଟାଲ ଗୁଡ଼ା ଏଲିମେଣ୍ଟାଲ ଫର୍ମ ଦେଖାଯିବ, ତାକୁ ଆମେ କହୁଛେ siderophiles, like copper, silver, gold, nickel, palladium, platinum, etcetera. ଯେଉଁମାନେ କ'ଣ ହେବ ନା ଆଟମିକ୍ ଫର୍ମ ରହିବ, କୌଣସି ମଲିକୁଲ୍ସ କରିପାରିବ ନାହିଁ ବା ଏଲିମେଣ୍ଟାଲ ଫର୍ମ। ତ ନେକ୍ସଟ ଦେଖିବା chalcophiles. It includes these metal which occur in the nature as the cation in the sulfide. ତ ଏ ସଲଫାଇଡ୍ ଆକାର ଦେଖାଯିବ, ଲାଇକ୍ ତୁମର ଜିଙ୍କ ସଲଫାଇଡ୍ ଦେଖାଯାଏ, cadmium sulphide, mercurous sulphide, germanium sulphide, tin sulphide, lead sulphide ଏଗୁଡ଼ାକ। ନେକ୍ସଟ ଦେଖିବା lithophiles. It includes metals and non metals which occur as the cation in the carbonate, sulfates, oxides or silicate. ଏମାନେ ବୋଥ୍ ମେଟାଲ ଆଉ ନନ୍ ମେଟାଲ ଦେଖାଯିବେ। କେଉଁ ଆକାର ଦେଖାଯିବେ ନା କାର୍ବୋନେଟ୍ସ ଆକାରରେ, ସଲଫେଟ୍ ଆକାରରେ, ଅକ୍ସାଇଡ୍ ଆକାରରେ ଏବଂ ସିଲିକେଟ୍ ଆକାରରେ। Example, sodium, potassium, magnesium, calcium, tin, titanium, chromium, etcetera. ଆଟୋଫିଲ୍ସ ଦେଖିବା। ଆଟୋଫାଇଲ୍ସ କ'ଣ? It includes non metal which occur in the nature in the elemental form. ଯିଏ ଏଲିମେଣ୍ଟାଲ ଫର୍ମ ଦେଖାଯିବ କିନ୍ତୁ ସେ ନନ୍ ମେଟାଲ ହେଇଥିବ, like all the noble gases ଏବଂ ନାଇଟ୍ରୋଜେନ୍। ଦେଖିବା classification of elements according to their action in the biological system. ତ ବାୟୋଲୋଜିକାଲ ସିଷ୍ଟମ୍ ଅନୁସାରେ ଏଲିମେଣ୍ଟସ୍ କେମିତି କ୍ଲାସିଫିକେସନ୍ କରାଯାଇଛି। Many metal ions like Na plus, K plus, Mg2 plus, calcium 2 plus, etc. have many overall function in the biochemical which are described below. ମାନେ chlorophyll and hemoglobin have relatively small organic protein. ତ କ୍ଲୋରୋଫିଲ୍ ଆଉ ହେମୋଗ୍ଲୋବିନ୍, କ୍ଲୋରୋଫିଲ୍ ଆମର କେଉଁଠି ଅଛି ନା ପ୍ଲାଣ୍ଟର ଗ୍ରୀନ୍ ପାର୍ଟସରେ, ଯିଏ ହେଲ୍ପ କରୁଛି ଆମର ଫଟୋସିନ୍ଥେସିସ୍। ତ ହେମୋଗ୍ଲୋବିନ୍ ଆମର ବ୍ଲଡ଼ରେ ରହିଛି। ତ chlorophyll is key to the photosynthesis in plants and contains the magnesium metal. ଆମେ ଜାଣିଛେ କ୍ଲୋରୋଫିଲ୍ ଫଟୋସିନ୍ଥେସିସ୍ ହେଲ୍ପ କରୁଛି, ଯେଉଁଥିରେ କ'ଣ ଅଛି ନା ମ୍ୟାଗ୍ନେସିୟମ୍ ଏଲିମେଣ୍ଟସ୍ ଅଛି। The heme unit in the hemoglobin transport oxygen molecule on the body. Hence, oxygen molecule act as the ligand and is coordinated to the iron atom during the transport. ଆମେ ଜାଣିଛେ ହେମୋଗ୍ଲୋବିନରେ କ'ଣ ଅଛି ନା ଆଇରନ୍ ଅଛି। ତ ଆଇରନ୍ କ'ଣ କରୁଛି ନା ଅକ୍ସିଜେନ୍ ସହିତ କମ୍ବାଇନ୍ କରି କ'ଣ କରୁଛି ନା ଆମକୁ ଟ୍ରାନ୍ସପୋର୍ଟ କରାଉଛି ଅକ୍ସିଜେନ୍ ଡିଫରେଣ୍ଟ ପାର୍ଟକୁ।
A complex vitamin called as the vitamin B12 or cyanocobalamin is a constituent of the cobalt atom. ତ ଭିଟାମିନ୍ B12 ମଧ୍ୟ କ'ଣ ଆଟମ୍ ରହିଛି ନା କୋବାଲ୍ଟ ଆଟମ୍ ରହିଛି। Cobalt 3+ ion act as the coordinate ligand to the carbon donor atom. ତାହେଲେ କୋବାଲ୍ଟ 3+ ହେଉଛି କ'ଣ ଗୋଟେ କୋଅର୍ଡିନେଟ୍ ଲିଗାଣ୍ଡ ଭାବେ କାମ କରୁଛି। ତ ଲିଗାଣ୍ଡ ଆମେ ଜାଣିଛେ ଯିଏ ପେୟାର ଅଫ୍ ଇଲେକ୍ଟ୍ରନ୍ସ ଡୋନେଟ୍ କରିପାରିବ। Enzymes are naturally occurring coupled with the speed of the chemical reaction in the body to about the 10,000 times. ତ ଯେଉଁ ଏନଜାଇମ୍ କ'ଣ କରୁଛି ନା କାଟାଲାଇଜ୍ କରୁଛି ବା ସ୍ପିଡ୍ ଅପ୍ କରୁଛି କେମିକାଲ ରିଆକ୍ସନକୁ, କେତେ ଟାଇମ୍ସ ବଢ଼େଇ ଦେଉଛି ନା 10,000 times. The enzymes contain from 1 to 10 many metal ions, such as enzyme called as the metallo enzyme. ତ ଯେଉଁ ଏନଜାଇମ୍ ସେ କହୁଛି କ'ଣ ଆମର 10 ଟାଇମ୍ସ କ'ଣ କରୁଛି ନା ବଢ଼େଇ ଦେଉଛି, ତାକୁ ଆମେ କ'ଣ କହୁଛେ? Metal enzymes. ଦେଖିବା ଆମର excess and deficiency of essential trace elements. ତ ଏକ୍ସେସ୍ ହେଲେ କ'ଣ ହେବ, ତା ଫଙ୍କସନ୍ କ'ଣ? ଲିଥିୟମ୍ ମେଟାଲ। ଆଉ ଡେଫିସିଏନ୍ସି କ'ଣ ହେଉଛି ନା ରିପ୍ରଡକ୍ସନ୍ is reduce, reproduction କ'ଣ ହେଉଛି ନା କମି କମି ଯାଉଛି। ଏ କଣ୍ଟ୍ରୋଲ କ'ଣ କରୁଛି ନା ସୋଡ଼ିୟମ୍ ପୋଟାସିୟମ୍ ଏଟିପେଜ୍ ପମ୍ପ। ଏ ସୋଡ଼ିୟମ୍ ପୋଟାସିୟମ୍ ଏଟିପେଜ୍ ପମ୍ପକୁ କଣ୍ଟ୍ରୋଲ କରୁଛି, ଯେଉଁଟା ମସଲ୍ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ କରିବାରେ ହେଲ୍ପ କରେ। ତ ମଲିବଡେନମ୍ ଦେଖିବା, ଇଏ ଗ୍ରୋଥ୍ ଡିପ୍ରେସ୍ କରିଦେଉଛି ଡେଫିସିଏନ୍ସିରେ। ଆଉ କାମ କ'ଣ ନା ଅକ୍ସିଡାଇଜେସ୍ ଦ ଜାନ୍ଥାଇନ୍ SO3 2- ion ଆଉ ଆଲଡିହାଇଡ୍ କି କ'ଣ କରୁଛି ନା ଅକ୍ସିଡାଇଜ୍ କରେ। ତ ଟିନ୍ ଦେଖିବା, ଏ କ'ଣ କରୁଛି ନା ଗ୍ରୋଥକୁ ଡିପ୍ରେସ୍ କରାଉଛି, ଏ ଇଣ୍ଟରାକ୍ସନ୍ ୱିଥ୍ the ରାଇବୋଫ୍ଲାଭିନ୍। ତ ନିକେଲ୍ ଦେଖିବା, ଏ ରିଡ୍ୟୁସ୍ କ'ଣ କରୁଛି ନା neutralization, growth depression, reduce the metabolism ଏବଂ ଆନିମିଆ କରାଉଛି ଡେଫିସିଏନ୍ସିରେ। ଫଙ୍କସନ୍ କ'ଣ ନା ରିଡ୍ୟୁସ୍ ଦ ହେମୋପୋଏସିସ୍ ବା କନଷ୍ଟିଚ୍ୟୁଏଣ୍ଟ ଅଫ୍ the ୟୁରେଜେସ୍। ଲେଡ୍ ଦେଖିବା, ଏ ଗ୍ରୋଥ୍ ଡିପ୍ରେସନ୍ କରାଉଛି ଏବଂ ଆନିମିଆ ମଧ୍ୟ କରାଉଛି। ଆର କାମ କ'ଣ ନା ମେନି ଏନଜାଇମ୍ ଇଫେକ୍ଟ ମଧ୍ୟ ଏ ଶୋ କରେ। ତ ମାଙ୍ଗାନିଜ୍ ଦେଖିବା, ତାହେଲେ ବୋନ୍ ଡିଫର୍ମେଟ୍ସ, ବୋନ୍ ଆମର ଫର୍ମେସନ୍ ହେବ ନାହିଁ, ମେମ୍ବ୍ରେନ୍ ଆବନର୍ମାଲିଟି ଶୋ କରିବ, କନେକ୍ଟିଭ୍ ଟିସ୍ୟୁ ମଧ୍ୟ ଡିଫେକ୍ଟ କରିବ ଏବଂ ଗ୍ରୋଥ୍ ମଧ୍ୟ ଡିପ୍ରେସନ୍ କରୁଛି। ଫଙ୍କସନ୍ କ'ଣ ନା ସୁପର ଅକ୍ସାଇଡ୍ ଡିସମ୍ୟୁଟେଜ୍ ଏବଂ ପାଇରୁଭିକ୍ କାର୍ବୋକ୍ସିଲେଜ୍ ବା କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ମଧ୍ୟ କରେ। ତ ଭାନାଡ଼ିୟମ୍ ଦେଖିବା, ଇଏ ମଧ୍ୟ ଗ୍ରୋଥ୍ ଡିପ୍ରେସନ୍ କରୁଛି ଡେଫିସିଏନ୍ସିରେ। ଆଉ ଫଙ୍କସନ୍ କ'ଣ ନା inhibition or ATPase or control the sodium potassium pump. Cobalt କ'ଣ କରୁଛି ନା retardates in the growth and anemia. ତ ଗ୍ରୋଥକୁ କମେଇବ ଏବଂ ଆନିମିଆ ମଧ୍ୟ କରାଉଛି ଡେଫିସିଏନ୍ସି। ଆର ଫଙ୍କସନ୍ କ'ଣ? It is a constituent of the vitamin B12. ତ କାଡମିୟମ୍ ଦେଖିବା, ତ କାଡମିୟମ୍ ହେଉଛି କ'ଣ ନା reduce the reproduction and growth. ତାହେଲେ ରିପ୍ରଡକ୍ସନ୍ ଆଉ ଗ୍ରୋଥଟାକୁ ମଧ୍ୟ କମେଇବ। ଆର ଫଙ୍କସନ୍ କ'ଣ ନା it stimulates the elongation factor in the ribosome. ତ ରାଇବୋଜୋମ୍ ଭିତରେ ଏ ଏଲଙ୍ଗେସନ୍ ଫ୍ୟାକ୍ଟରକୁ କ'ଣ କରୁଛି ନା ଷ୍ଟିମୁଲେଟ୍ କରାଏ। ତ କ୍ରୋମିୟମର କାମ କ'ଣ ନା ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଡେଫିସିଏନ୍ସି କ'ଣ ହେଉଛି ନା ଇନ୍ସୁଲିନ୍ କମି କମିଯିବ। ଆଉ କାମ ହେଉଛି activate the chromium complex. ତ କ୍ରୋମିୟମ୍ କମ୍ପ୍ଲେକ୍ସକୁ ଇଏ କ'ଣ କରେ ନା ଆକ୍ଟିଭେଟ୍ କରେ। ତ ଏ ଥିଲା ଆମର ଟ୍ରେସ୍ ଏଲିମେଣ୍ଟସ୍ ଏବଂ ତା ଡେଫିସିଏନ୍ସି। ତ ଆଜିର କ୍ଲାସ୍ ହେଉଛି ଏତିକି। ତ ଯଦି କ୍ଲାସ୍ ଆମର ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ କ'ଣ ହେବ ନା ଯେତେବେଳେ ପୋଷ୍ଟ ହେବ ତୁମକୁ ନୋଟିଫିକେସନ୍ ଯାଇପାରିବ।